ବାଦ ବି ଅଧିକ ଟିଚର ଦରକାର ହୁଅନ୍ତି। ଆମେ ଏମିତି ଗୋଟେ ପରମିସନ ଆଣିକି ତମ ପାଇଁ ବାହାର କରିବୁ। ଅଦରୱାଇଜ ଆମେ ଯୋଉ ବାହାର କରୁଛୁ ପ୍ରୋସେସ ଦେଖୁଛୁ, ଆମେ ହାଇସ୍କୁଲରୁ ଆରମ୍ଭ କରୁଛୁ। ପ୍ରଥମେ ତମେ ହିନ୍ଦୀ, ସଂସ୍କୃତ, ପିଟି କୁହ, ତାପରେ PCM ବାହାର କରିଦେଇଛୁ ଆମେ, PCM CBZ ବାହାର କରୁଛୁ, ପରୀକ୍ଷା ଏବେ ଚାଲିଛି। ତମ କଥା ଯେହେତୁ ଅଷ୍ଟମ ଏବେ ଖୋଲିଲା, ଆମେ ପ୍ରାଇମେରୀ କଥା ଆସ୍ତେ ଆସ୍ତେ ଆଲୋଚନା କରୁଛୁ ଏବଂ ସେ ସମ୍ବନ୍ଧୀୟ ଆଲୋଚନା କରିବୁ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହିଛୁ, ଆମେ ଆଜି କଥା ଦେଉ ତମକୁ, ତାଙ୍କ ପାଖରେ ଯୋଉ ବସିଥାନ୍ତି ଅଫିସର ମାନେ, ତାଙ୍କୁ କହିଲେ ଏସବୁକୁ ସବୁ ଜିଲ୍ଲାରେ ମଗେଇ ଦିଅ ରିପୋର୍ଟ, କୋଉ ଜିଲ୍ଲାରେ କେତେ ଦରକାର, ଆଉ ବରଂ ରେସିଓ କମେଇକି କେମିତି ନିଯୁକ୍ତି ଦେଇ ହବ। ଆମେ ସେଥିଲାଗି କେନ୍ଦ୍ର ସରକାରଙ୍କ ଚିଠି ସହିତ ରାଜ୍ୟ ସରକାରଙ୍କୁ ଚିଠି ଲେଖିବୁ ଏବଂ ଏକ୍ସଟ୍ରା ଗୋଟେ ଅର୍ଥ କିଛି କେମିତି ରାଜ୍ୟ ସ୍ତର ସରକାରଙ୍କ ତରଫରୁ ଯୋଗାଡ଼ କରିବା ପାଇଁ ବ୍ୟବସ୍ଥା କରିବୁ। ଅର୍ଥ ଡିପାର୍ଟମେଣ୍ଟ କତିକି ସଦାବେଳେ ଅନୁମୋଦନ, ମୁଁ କହିଲି ସାର୍ ଅନୁମୋଦନ ଆଗରୁ କଥା ହେଇଥିଲୁ, ଅନୁମୋଦନ କିଛି ମଗାଯାଏନି। ସେ କଥା କହିଲେ ଆମେ ବ୍ୟବସ୍ଥା ଭିତରେ ଯାଇ କରିବୁ। କିନ୍ତୁ ଆମେ କହିଲୁ ସାର୍ କୋଉ ଦିନ ହବ, କେମିତି ହବ, ଏତେ ଦିନ ପିଲା ବସିଲେଣି। ସେ କଥା ବି କହିଲେ, ଯେହେତୁ ଆମେ 16ରୁ 21 ବାହାର କଲୁ, ଯେବେ ବି ବାହାର କରିବୁ, ଆମେ କେତେ ବର୍ଷ ବାହାର କଲୁ ସେତେ ବର୍ଷ ଗଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ କଥା ମଧ୍ୟ କହିଲେ। ଆମେ ନିଶ୍ଚିତ ନୋଟିଫିକେସନରେ ସେ କଥା ରଖିବୁ ବୋଲି ଆମେ ଚିନ୍ତା କରୁଛୁ। ତାପରେ ସେ ତ ଗୁଡ଼ାଏ କଥା କହିଲେ, ଅଲଗା ଅଲଗା କଥା, ସେଗୁଡ଼ା ଯେହେତୁ ଆମ ରିଲେଟେଡ୍ ନୁହଁ, ଏ ଚାକିରି କର, ସେ ଚାକିରି କର, IIT ଫାଇଆଇଟି। ମୁଁ କହିଛି ସାର୍, ଆମେ ଶିକ୍ଷକତା ସ୍ୱପ୍ନ ଦେଖିକି କ'ଣ ଭୁଲ କଲୁ, ଏଠି ବିଧିବଦ୍ଧ ବ୍ୟବସ୍ଥା ନାହିଁ। NIS କଥା କହିଲି, ସେ କହିଲେ ପ୍ରାଇଭେଟରେ ରହିପାରିବ, ଟ୍ୟୁସନ୍ କରିପାରିବ। ମୁଁ କହିଛି NIS କଥା, କହିଲେ ହଁ ମାନୁଛି ସ୍କୋପ୍ ନାହିଁ, ତେଣୁକରି ଆମେ ବି ତମ କଥାକୁ ବୁଝୁଛୁ, ଅନ୍ତରର ସହିତ ଗ୍ରହଣ କରୁଛୁ, କିନ୍ତୁ ଗୋଟେ ପ୍ରକ୍ରିୟା ଭିତରେ ଆମକୁ ଯିବାକୁ ପଡ଼ିବ। ଆମେ ସରକାରଙ୍କୁ, ସବୁ ସରକାରଙ୍କୁ ଚିଠି ଦେବୁ, ଭ୍ୟାକେନ୍ସି ରିପୋର୍ଟ ଆଣିବୁ ଏବଂ ତାପରେ ନିଶ୍ଚିତ ଭାବରେ ଆମେ ଷଷ୍ଠ ସପ୍ତମ ଭିତରେ ଖୋଲୁଛୁ, ଅଷ୍ଟମ ଖୋଲି ଯାଉଛି, ଷଷ୍ଠ ସପ୍ତମ ଅଳ୍ପ ଦିନ ଭିତରେ ଖୋଲିବୁ ଏବଂ ତାପରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରିବୁ। ସେତେବେଳକୁ ଆମେ ଏସବୁ କାମ ସାରି ଦେଇଥିବୁ, ସୃଷ୍ଟି କରିବୁ। ଆମେ କହିଲୁ ସାର୍ କେତେ ଦିନ ଭିତରେ କ'ଣ ଲେଖା ଦେଇଦିଅନ୍ତୁ, ସେମିତି କିଛି ସମ୍ଭବ ନୁହଁ। ଆମେ ଏ ଦିଗରେ ଚେଷ୍ଟା କରୁଛୁ। ତେଣୁକରି ଆଜି ଯଦି ଆମେ ଯେହେତୁ ଯାଇଥିଲୁ ସେଠିକୁ, ମୁଁ ଯଦି ଲଜିକାଲି କହିବି, କଥାରେ କିଛି ମାନେ ନଥାଏ, କାରଣ 2018ରୁ ସାର୍ ଭ୍ୟାକେନ୍ସି ରିପୋର୍ଟ ମାଗୁଛନ୍ତି ବିଭିନ୍ନ ଜିଲ୍ଲାକୁ। ସାର୍ ଏବେ ସଚିବ ଅଛନ୍ତି, ଅଲଗା ସଚିବ ବି ଥିଲେ, ସେତେବେଳେ ଚିଠି ଆସୁଥିଲା। ସେ ଭ୍ୟାକେନ୍ସି ରିପୋର୍ଟ 3 ବର୍ଷ ହେଲା ଆସିପାରିନି। ମୁଁ ପୁରା ରିଏଲ୍ ଫ୍ୟାକ୍ଟ କହୁଛି। ତେଣୁକରି ସାର୍ ଯଦିଓ ଧୈର୍ଯ୍ୟର ସହିତ ବଢ଼ିଆ ସମ୍ବେଦନଶୀଳତା ସହିତ କଥା ହେଲେ, କିନ୍ତୁ ତାପରେ ପ୍ରଶ୍ନ ଚିହ୍ନ କଥା ଆଉ କାମ। ଏଇ କଥାଟା ବି ସାର୍ କହିପାରିବେ ମିଡିଆ ଜରିଆରେ, ମନ୍ତ୍ରୀଙ୍କ ଜରିଆରେ କି INPR ଜରିଆରେ, ଆମେ ପ୍ରୋସେସିଂ, ଆମେ ପ୍ରକ୍ରିୟାକରଣ ଚାଲୁ ରଖୁଛୁ, ଆଗକୁ 15,000 10,000 ମାର୍କ, ଏମିତି ବି ସାର୍ କହିପାରିଥାନ୍ତେ। ଯଦି ଆମେ କହୁଛନ୍ତି ସରକାରଙ୍କ ତରଫରୁ ଗୋଟେ ଚିଠି କି ଗୋଟେ ମିଡିଆ ହାଉସକୁ ଡାକିକି ଆମେ ଆଗକୁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେବା ପ୍ରକ୍ରିୟା ଚାଲୁ ରଖିବୁ, ଏମିତି ବି କହିପାରିଥାନ୍ତେ, କହିନାହାନ୍ତି। ଆଜ ଏ ଲିଡର, ଆମେ ଲିଡର ନୁହଁ ତ, ଆଜ ଏ ଭାଇ, ମାନେ ବଡ଼ ଭାଇ ହିସାବରେ ଯାଇଥିଲୁ, ସେଇ ହିସାବରେ କହିବି ଆମେ ଏଠି ବସିବାକୁ ପ୍ରସ୍ତୁତ ଅଛୁ। ଏଇ ଉତ୍ତର ଉପରେ ଆପଣମାନେ ତାପରେ କୁହନ୍ତୁ କ'ଣ ନିର୍ଣ୍ଣୟ କରିବେ ଆପଣମାନଙ୍କ ଉପରେ। ଯଦି ବସିବେ ବସିବେ, ଯଦି ଯିବେ ସମସ୍ତେ ଗଲା ପରେ ଆମେ ଶେଷକୁ ଯିବୁ, ସରିବ।